ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି ଏବଂ ମୋର ପ୍ରାର୍ଥନା ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରନ୍ତୁ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ବିଶେଷ କରି ପ୍ରଭୁ ପ୍ରଚୁର ରୂପେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ପ୍ରାର୍ଥନାର ଉତ୍ତରକୁ ପରମେଶ୍ୱର ଦିଅନ୍ତୁ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ବାକ୍ୟ ବିଷୟରେ କିଛି କହିବା ପାଇଁ ଚାହେଁ। ଯେଉଁମାନେ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, ଧ୍ୟାନର ସହକାରେ ଦେଖନ୍ତୁ ଏବଂ ଶୁଣନ୍ତୁ ଏବଂ ପରମେଶ୍ୱରଙ୍କର ବାକ୍ୟରୁ ମଧ୍ୟ ପରଖନ୍ତୁ। ପ୍ରଚୁର ଭାବରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ଠାରେ ରହିବା ଆବଶ୍ୟକତା ରହିଅଛି। କଲସୀୟ 3 ପର୍ବ 16 ପଦରେ ଯେତେବେଳେ ଆମେ ଦେଖୁ, ସେହି ସ୍ଥାନରେ ଯେପରି ଲେଖାଯାଏ, ପରମେଶ୍ୱରଙ୍କର ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଠାରେ ବାସ କରୁ। ଆଜି ସେଇ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ଠାରେ ବାସ କରିବା ଆବଶ୍ୟକତା ରହିଅଛି। ଆଉ ସେଇ ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଆମମାନଙ୍କ ଠାରେ ବାସ କରିବ, ସେତେବେଳେ ସେଇ ବାକ୍ୟ ଆମମାନଙ୍କୁ ମଜବୁତ କରିବ, ସେଇ ବାକ୍ୟ ଆମମାନଙ୍କୁ ପାପ ଠାରୁ ପୃଥକ କରି ରଖିବ, ସେଇ ବାକ୍ୟ ଆମମାନଙ୍କୁ ଏକ ନୂତନ ଦର୍ଶନକୁ ସେ ଦେବ ଏବଂ ଆମମାନଙ୍କର ଜୀବନ ଶୈଳୀରେ, ଦୈନନ୍ଦିନ ଜୀବନରେ କି ପ୍ରକାର ଚାଲିବାକୁ ହେବ, କି ପ୍ରକାର ବ୍ୟବହାର କରିବାକୁ ହେବ, କି ପ୍ରକାର କଥାବାର୍ତ୍ତା ହେବାକୁ ହେବ, ଏହି ସମସ୍ତ ବିଷୟରେ ସେ ଆମମାନଙ୍କୁ ଆଗକୁ କଢ଼େଇ ନେବ। ତତ୍ସହିତ ଆତ୍ମିକତାରେ ଦିନ ପ୍ରତିଦିନ ଆମମାନଙ୍କୁ ତାହା ବୃଦ୍ଧି କରିବ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଆଜି ସେଇ ପରମେଶ୍ୱରଙ୍କର ବାକ୍ୟକୁ ଦାଉଦ ସେ ନିଜ ହୃଦୟରେ ସଞ୍ଚୟ କରିଥିଲେ। ଗୀତ ସଂହିତା 119 ପର୍ବ 11 ପଦ ସେ କୁହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟକୁ ସଞ୍ଚୟ କରି ରଖିଅଛି ବୋଲି ସେ କୁହନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟକୁ ଦାଉଦ ସଞ୍ଚୟ କରି ରଖିଥିଲେ ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ। କିନ୍ତୁ ଦାଉଦଙ୍କ ବିଷୟରେ ଯଦି ଆମେ ଦେଖୁ, ସେ ଅନେକ ଥର ପାପ କରିଛନ୍ତି, ଅନେକ ଥର ଭୁଲ କରିଛନ୍ତି। ସତରେ ଆଜି ପ୍ରଭୁଙ୍କ ବାକ୍ୟ ଆମେ ଜାଣି ସଞ୍ଚୟ କରି ମଧ୍ୟ ଅନେକ ଭୁଲ କରୁଛୁ, ଅନେକ ପାପ କରୁଛୁ। ବିଶେଷ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ସଞ୍ଚୟ କରିବା ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଜାଣିବା ମାନେ କେବଳ ଆମେ ମନରେ ରଖିବା ଏବଂ ବାଇବଲ ନ ଦେଖି ଆମେ କହିବା ବା ପ୍ରଚାର କରିବା ତାହା ଯଥେଷ୍ଟ ନୁହେଁ। ସେହି ପ୍ରକାର ଶୈତାନ ମଧ୍ୟ ସେଇ ବାକ୍ୟକୁ ଜାଣିଛି। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଆପଣମାନଙ୍କର ଆତ୍ମିକତା ଚକ୍ଷୁକୁ ଖୋଲିଦେବା ପାଇଁ ଚାହେଁ ଯେ ସେଇ ବାକ୍ୟ ଆଉ କେହି ନୁହନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟରେ ମୋର ମା ବାପା, ଭାଇ ଭଉଣୀମାନେ, ଯଦି ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦକୁ ଆମମାନେ ଯଦି ଦେଖୁ, ସେହି ସ୍ଥାନରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାହାର ଅର୍ଥ ନିଜଠାରେ ସେଇ ଈଶ୍ୱରଙ୍କୁ, ସେଇ ବାକ୍ୟକୁ ରଖନ୍ତୁ, ଯୀଶୁଙ୍କୁ ରଖନ୍ତୁ। ଯୀଶୁ ଯେତେବେଳେ ଶୈତାନ ସହିତ ଯେତେବେଳେ ଯୁଦ୍ଧ କରୁଛନ୍ତି, ଶୈତାନ ସହିତ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଉପବାସ କରିବା ସମୟରେ, ସେହି ସମୟରେ ଶୈତାନ ତାହାଙ୍କ ନିକଟକୁ ଯାଇ ପହଞ୍ଚିଥିଲା। କିନ୍ତୁ ଯୀଶୁଙ୍କ ସହିତ ସେ ବାକ୍ୟ ଦ୍ୱାରା ଯୁକ୍ତିତର୍କ କରିବାକୁ ଲାଗିଲା, କିନ୍ତୁ ଯୀଶୁଙ୍କୁ ସେ ପାରିଲା ନାହିଁ। କାହିଁକି ପାରିଲା ନାହିଁ ଜାଣିଛନ୍ତି? ସେ ବାକ୍ୟ ଜାଣିଥିଲେ ବୋଲି ତାହା ନୁହେଁ, ସେ ସ୍ୱୟମ୍ଭୁ ନିଜେ ବାକ୍ୟ ଥିଲେ ବୋଲି ତାହାଙ୍କୁ ସେ ପାରିଲା ନାହିଁ, ହରେଇ ପାରିଲା ନାହିଁ, ସେ ଜିତି ପାରିଲା ନାହିଁ, କାରଣ ସେ ସ୍ୱୟମ୍ଭୁ ବାକ୍ୟ ଥିଲେ। ଏଣୁ ସେଇ ବାକ୍ୟ ଯେତେବେଳେ ଆମମାନଙ୍କ ଠାରେ ରୁହନ୍ତି, ଆମମାନଙ୍କ ହୃଦୟରେ ରୁହନ୍ତି, ତେବେ ଆମମାନେ ପାପ କରିବା ପାଇଁ ଆଗକୁ ବଢ଼ିନଥାଉ। ଆଉ ସେଇ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ସେଇ ଯୀଶୁଙ୍କୁ ନିଜ ହୃଦୟରେ ରଖନ୍ତୁ ଆଉ ସେଇ ଯୀଶୁଙ୍କୁ ନିଜ ଠାରେ ରଖନ୍ତୁ। ଆଜି ଅନେକ ଲୋକ ବାକ୍ୟ ଜାଣିଛୁ ବୋଲି କୁହନ୍ତି। ହଁ, ବାକ୍ୟ ଜାଣିବାଟା ବଡ଼ କଥା ନୁହେଁ, କିନ୍ତୁ ସେଇ ବାକ୍ୟ ଅନୁସାରେ ଜୀବନ କାଟିବାଟା ହେଉଛି ବଡ଼ କଥା। ଅର୍ଥାତ୍ ବାକ୍ୟ ସମସ୍ତେ ଜାଣିଛନ୍ତି, ଶୈତାନ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି। ହଁ, ଜାଣିଛନ୍ତି ଚୋରି କର ନାହିଁ ବୋଲି, କିନ୍ତୁ ଚୋରି କରୁଛନ୍ତି। ଜାଣିଛନ୍ତି ମିଥ୍ୟା କୁହ ନାହିଁ ବୋଲି, ମିଥ୍ୟା କହୁଛନ୍ତି। ଜାଣିଛନ୍ତି ବ୍ୟଭିଚାର କର ନାହିଁ ବୋଲି, ବ୍ୟଭିଚାର କରୁଛନ୍ତି। କିନ୍ତୁ ଯୀଶୁଙ୍କୁ ଯେତେବେଳେ ନିଜ ହୃଦୟରେ ରଖିବେ, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ସେ ବାକ୍ୟ ଆଜି ଆମମାନଙ୍କୁ ପାପଠାରୁ ପୃଥକ କରିବ। ସେଇ ବାକ୍ୟ ଆମମାନଙ୍କୁ ଶୈତାନର କବଳ ଠାରୁ ଉଦ୍ଧାର କରିବ। ସେଇ ବାକ୍ୟକୁ ଆମେ ଗୁରୁତ୍ୱ ଦେବା। ପୂର୍ବରୁ ସେଇ ପ୍ରକାର ସେଇ ବାକ୍ୟକୁ ଗୁରୁତ୍ୱ ନ ଦେବା ହେତୁ ସ୍ୱୟମ୍ଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବାକ୍ୟ ଦେହବନ୍ତ ହେଇ ଏହି ପୃଥିବୀ ମଧ୍ୟକୁ ସେ ଆସିଲେ ଆଉ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ମୁକ୍ତି ଦେବା ପାଇଁ ସେ ବାକ୍ୟ ଦେହବନ୍ତ ହେଇ ଆମମାନଙ୍କ ପାଇଁ କ୍ରୁଶାର୍ପିତ ହେଲେ, ଆମମାନଙ୍କ ପାଇଁ ସେ ପ୍ରହାରିତ ହେଲେ, ଆମମାନଙ୍କ ପାଇଁ ସେ କ୍ରୁଶରେ ଚଢ଼ାଗଲେ। ଏଇ କଥାକୁ ଆମେ କେବେ ଭୁଲିବା ନାହିଁ। ଏଇ କଥାକୁ ଭୁଲନ୍ତୁ ନାହିଁ ଆଉ ଏଇ ବିଷୟକୁ ସ୍ମରଣରେ ଆଣନ୍ତୁ, ମନେ ପକାନ୍ତୁ। ସେ ସ୍ୱୟମ୍ଭୁ ପରମେଶ୍ୱର ଥିଲେ, ସେ ସ୍ୱୟମ୍ଭୁ ବାକ୍ୟ ଥିଲେ, ଆଉ ସେ ଦେହବନ୍ତ ହେଇ ଏହି ପୃଥିବୀ ମଧ୍ୟକୁ ଆମମାନଙ୍କ ପାଇଁ ସେ ଆସିଲେ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରେ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ଏବଂ ସେ ବସ୍ତ୍ର ପରିହିତ ପରମେଶ୍ୱର। ସେଇ ପରମେଶ୍ୱର ଆମମାନଙ୍କର ନିମନ୍ତେ ବାକ୍ୟ ଅଟନ୍ତି। ସେ ଯୀଶୁ ହିଁ ବାକ୍ୟ ଅଟନ୍ତି। ଏଣୁ ସେଇ ଯୀଶୁ ବାକ୍ୟ ହେଇଥିବା ହେତୁ ଆପଣମାନଙ୍କ ଜୀବନରେ ସେଇ ବାକ୍ୟକୁ ରଖନ୍ତୁ। କେବଳ ପବିତ୍ର ବାଇବଲକୁ ଏଇ ପ୍ରକାର ଧରିକି ରହିଲେ ହେବ ନାହିଁ। ସେଇ ଭିତରେ ଥିବା ରହସ୍ୟ, ଯାହା ବିଷୟରେ ଲେଖାଯାଇଛି, ଯେ ମୁଖ୍ୟ ବାକ୍ୟ ଅଟନ୍ତି, ତାହାକୁ ନିଜ ହୃଦୟରେ ରଖନ୍ତୁ, ତେବେ ଆପଣମାନେ ବଞ୍ଚିପାରିବେ। ଦାଉଦ ବାକ୍ୟକୁ ସଞ୍ଚୟ କରିଥିଲା ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ, କିନ୍ତୁ ସେ ବ୍ୟଭିଚାରରେ ପଡ଼ିଯାଇଥିଲା, କିନ୍ତୁ ସେ ଗୋଟିଏ ପାପ କାର୍ଯ୍ୟରେ ସେ ପଡ଼ିଯାଇଥିଲା। ତାର ପରିଣାମ କ'ଣ ହେଲା, ତାହା ଆପଣମାନେ ଜାଣନ୍ତି, ଯେଉଁମାନେ ପବିତ୍ର ବାଇବଲକୁ ପଢ଼ିଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଉତ୍ସାହ ଦେଇ କହିବା ପାଇଁ ଚାହେଁ, ବାକ୍ୟ ଜାଣିବା କେବଳ ଯଥେଷ୍ଟ ନୁହେଁ। ଯେଉଁ ପରମେଶ୍ୱରଙ୍କ ଦ୍ୱାରା ଆଜି ବାକ୍ୟ ଗଠନ ହେଇଛି, ଯେ ସ୍ୱୟମ୍ଭୁ ବାକ୍ୟ ଅଟନ୍ତି, ତାହାଙ୍କୁ ଜାଣିବା, ତାହାଙ୍କୁ ହୃଦୟରେ ରଖି ଆଗକୁ ବଢ଼ିବା, ଏଇଟା ହେଉଛି ସବୁଠୁ ବଡ଼ ବିଷୟ। ମୋର ଆଶା, ମୋର ବିଶ୍ୱାସ, ଭରସା ଯେ ଆପଣମାନେ ଏହି ଉପଦେଶକୁ ଗ୍ରହଣ କରିବେ, ବାକ୍ୟକୁ ଅଧିକ ଗୁରୁତ୍ୱ ଦେବେ, ଅର୍ଥାତ୍ ଯୀଶୁଙ୍କୁ ଅଧିକ ଗୁରୁତ୍ୱ ଦେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you. Praise the Lord.